Hey guys, this is Prabhakar Sahu. Welcome to my YouTube channel Prabhakar's Online Academy. ପିଲେ, ପ୍ରିଭିୟସ୍ ଦୁଇଟା କ୍ଲାସ୍ରେ ମୁଁ ତୁମକୁ ଅଲରେଡ଼ି ତୁମର ପରିମିତି ବା ମେନ୍ସୁରେସନ୍ର ସବୁ ଯାକ ବେସିକ୍ ଫର୍ମୁଲା ଦେଇଦେଇଛି। ଭାବୁଛି ସମସ୍ତେ ସବୁ ଯାକ ଫର୍ମୁଲା ବାଇ ହାର୍ଟ କରିନେଇଥିବ। ସୋ ଆଜି ଆମେ ଡାଇରେକ୍ଟ 10th class ପରିମିତି ଭିତରକୁ ଏଣ୍ଟ୍ରି କରିବା। ଫାର୍ଷ୍ଟ ଦେଖ, ବହି ତୁମର ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେଇଛି, ସେ ଇଣ୍ଟ୍ରୋଡକ୍ସନ୍ଟାକୁ ପଢ଼ିନିଅ। ଓକେ, ସେ କହିଛି କି ଦେଖ ପିଲେ, ପୂର୍ବରୁ ତୁମେ ରେଖାଖଣ୍ଡ, ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ର, ରମ୍ବସ୍, ଟ୍ରାପିଜିୟମ୍ ଇତ୍ୟାଦି ସରଳ ରୈଖିକ ଚିତ୍ରର ପରିସୀମା ଏବଂ କ୍ଷେତ୍ରଫଳ ନିର୍ଣ୍ଣୟ କରିଛ। ସରଳ ରୈଖିକ ଚିତ୍ର ଦେଖ, ୱାର୍ଡ଼ଟା ବୁଝିବାକୁ ଚେଷ୍ଟା କର। ସରଳ ରେଖାକୁ ନେଇକି ଯେଉଁ ଚିତ୍ର ସରଳ ରୈଖିକ। ସପୋଜ ତୁମେ ଗୋଟେ ବର୍ଗ ଚିତ୍ର କରୁଛ, ଇଏ ସରଳ ରେଖାକୁ ନେଇକି ହେଉଛି, ବୁଝିଲା? କିମ୍ବା ଆୟତ ଚିତ୍ର କରୁଛ, ଇଏ ବି ସରଳ ରେଖାକୁ ନେଇକି ହେଉଛି। ତ୍ରିଭୁଜ ବି କରୁଛ, ଇଏ ବି ସରଳ ରେଖାକୁ ନେଇକି ହେଉଛି, କିମ୍ବା ରେଖାଖଣ୍ଡ, ସବୁଗୁଡ଼ା ସରଳ ରୈଖିକ ଚିତ୍ର, ବୁଝିହେଉଛି? ଏତଦ୍ ବ୍ୟତୀତ ଆୟତଘନ, ସମଘନ ପରି ବହୁ ଫଳକ ପୃଷ୍ଠତଳ କ୍ଷେତ୍ରଫଳ, ଆୟତନ ନିର୍ଣ୍ଣୟ ସମ୍ବନ୍ଧରେ ମଧ୍ୟ ଅବଗତ ଅଛ। ଏହି ଅଧ୍ୟାୟରେ ବକ୍ରରୈଖିକ ଚିତ୍ର, ବକ୍ରରୈଖିକ ଚିତ୍ର ମାନେ ସରଳ ରୈଖିକ ଚିତ୍ର ମାନେ ସରଳ ରେଖାକୁ ନେଇକି ଯେଉଁ ଚିତ୍ର। ବକ୍ରରେଖା ମାନେ, ବକ୍ର ମାନେ ବୋଲେ ବଙ୍କା। ତ ବକ୍ରରୈଖିକ ଚିତ୍ର ଆମର ଗୋଟେ ବୃତ୍ତ ହବ, କାରଣ ଦେଖ ଏଠି କୋଉଠି ବି ସରଳ ରେଖା ନାହିଁ, ବୁଝିହେଲା? ସିମିଲାରଲି ତମର କୋନ୍ ବି ହବ ଗୋଟେ ବକ୍ରରୈଖିକ ଚିତ୍ର, ବୁଝିଗଲା? ଆଉ କ'ଣ ହେଇପାରିବ ତମର? ସିଲିଣ୍ଡର ବି ହେଇପାରିବ ଗୋଟେ ବକ୍ରରୈଖିକ ଚିତ୍ର। ତ ଏଇ ଅଧ୍ୟାୟରେ ତମେ ଯେଉଁ ପଢ଼ିବ ତମର ସବୁ ବକ୍ରରୈଖିକ ଚିତ୍ର, ଅର୍ଥାତ୍ ବକ୍ରରୈଖିକ ଚିତ୍ର ତମର କ'ଣ କ'ଣ ଦେଖ ଜାଣିନିଅ। ବୃତ୍ତ, ଚାପର ଦୈର୍ଘ୍ୟର ମାପ ସମ୍ବନ୍ଧରେ ଜାଣିବା, ତା ସହିତ ପ୍ରିଜିମ୍, ସିଲିଣ୍ଡର, କୋନ୍, ଗୋଲକ ପ୍ରଭୃତି ଘନ ପଦାର୍ଥମାନଙ୍କର ପୃଷ୍ଠତଳର କ୍ଷେତ୍ରଫଳ ଏବଂ ଆୟତନ ସମ୍ବନ୍ଧରେ ଅବଗତ ହେବା, ବୁଝିହେଲା? ଫାର୍ଷ୍ଟ ହେଲା ଇଣ୍ଟ୍ରୋଡକ୍ସନ୍ ଏଟା। ଏଥି ନିମନ୍ତେ ଆବଶ୍ୟକୀୟ ସୂତ୍ର ଗୁଡ଼ିକ ଯାହା ଉଚ୍ଚତର ଗଣିତ ଦ୍ୱାରା ପ୍ରତିପାଦିତ ହୋଇଛି, ଉକ୍ତ ଅଧ୍ୟାୟରେ ସେଗୁଡ଼ିକୁ ଆମେ ମୁଖ୍ୟତଃ ପ୍ରୟୋଗାତ୍ମକ ଦୃଷ୍ଟିକୋଣରୁ ଗ୍ରହଣ କରିବା, କାରଣ ଉକ୍ତ ସୂତ୍ର ଗୁଡ଼ିକର ପ୍ରତିପାଦନ କରିବା ଏହି ଶ୍ରେଣୀରେ ସମ୍ଭବ ନୁହେଁ। ତ ସେ କହୁଛି ଏଠି ଆମେ ଯାହା ବି ସବୁ ପଢ଼ିବା ପରିମିତି, ମୁଁ ଫାଷ୍ଟରୁ କହିଛି ପରିମିତି ଟୋଟାଲ ହେଲା ଫର୍ମୁଲା ବେସ୍ଡ। ଫର୍ମୁଲା ମନେ ରଖିବ, ବାସ୍ ତମେ ପରିମିତିର ଉତ୍ତର କାଢ଼ିବ, ବୁଝିହେଉଛି? କିନ୍ତୁ ସେ ଯେଉଁ କହୁଛି ଫର୍ମୁଲା ଗୁଡ଼ାକର ପ୍ରୁଫ୍, ଯାହା ବି ତମର ସୂତ୍ର ଅଛି ତାର ପ୍ରମାଣଟା ଏଇ ଶ୍ରେଣୀରେ ଆମେ କରିପାରିବାନି, ସେଗୁଡ଼ା ଆମେ ହାୟର କ୍ଲାସ୍ରେ ପଢ଼ିବା। ତମେ ଯେତେବେଳେ ଇଣ୍ଟିଗ୍ରେସନ୍ ପଢ଼ିବ ବୋଲେ ମନେ ରଖିଥ, +2 ସେକେଣ୍ଡ ଇୟର ତମେ ଯେତେବେଳେ ଇଣ୍ଟିଗ୍ରେସନ୍ ପଢ଼ିବ ସେତେବେଳେ ତମେ ଏହାର ପ୍ରୁଫ୍ ଗୁଡ଼ା ସବୁ କରିବ, ବୁଝିହେଉଛି? ଏରିଆ ଅଣ୍ଡର କର୍ଭ ଗୋଟେ ଚାପ୍ଟର ଆସିବ, ନୋଟ୍ କରିଦେଇଥାଅ ଯେଉଁମାନେ +2 ସାଇନ୍ସ ନେବ। ଏରିଆ ଅଣ୍ଡର କର୍ଭ ଏଟା କୋଉଥିରେ ତମର ଯାଉଛି? ଇଣ୍ଟିଗ୍ରେସନର ଆପ୍ଲିକେସନରେ, ବୁଝିହେଲା? ସୋ ହାୟର କ୍ଲାସରେ ତମେ ଏଗୁଡ଼ାକର ପ୍ରୁଫ୍ କରିବ। ସୋ ଏଇ କ୍ଲାସରେ ଏଇଟା ଆମର ପ୍ରୁଫ୍ କରିବାର ନାହିଁ ସିଲାବସରେ, ବୁଝିହେଲା? ତାପରେ ଦେଖ ନେକ୍ସଟ ତମର କହୁଛି କ'ଣ ନା ବୃତ୍ତର ପରିଧି ଓ ଚାପର ଦୈର୍ଘ୍ୟ। ସୋ ଇଣ୍ଟ୍ରୋଡକ୍ସନ୍ ସମସ୍ତେ କ୍ଲିଅର? ବୃତ୍ତର ପରିଧି ଓ ଚାପର ଦୈର୍ଘ୍ୟ ଦେଖ, ଯାହାର ଯାହା ଏଇ ପେଜରେ ନୋଟ୍ ବୋଲ୍ଡ କଲା ଭଳିଆ ଜିନିଷ ହିଁ କିଛି ନାହିଁ, ଯଦି ନୋଟ୍ କରିଦିଅ। ଦେଖ ଦୁଇଟା ଜିନିଷ, ସରଳ ରୈଖିକ ଚିତ୍ର, ଇଏ କ'ଣ ତମର ବକ୍ରରୈଖିକ ଚିତ୍ର, ବୁଝିହେଉଛି ପିଲା? ବକ୍ରରୈଖିକ ଚିତ୍ର। ସୋ ଲେଟ୍ ଷ୍ଟାର୍ଟ। ବୃତ୍ତର ପରିଧି ଓ ଚାପର ଦୈର୍ଘ୍ୟ, ନୋଟ୍ this. ପରିମିତି ବି ପିଲା ପୁରା ସହଜ, ନିଶ୍ଚିତ ଭାବରେ ତମର କୋଶ୍ଚିନ୍ ଆସିବ, 4 ମାର୍କିଆ କୋଶ୍ଚିନ୍, ବହୁତ ସହଜ ପୁରା। ଡାଇରେକ୍ଟ ତମକୁ ଫର୍ମୁଲା ବେସ୍ଡ କୋଶ୍ଚିନ୍ ପଚାରିବ, ଜମା ବି ବଡ଼ କୋଶ୍ଚିନ୍ ପଚାରିବନି। ସୋ ଦେଖ ପିଲେ, ତମର ଅଛି କ'ଣ ନା ବୃତ୍ତର ପରିଧି ଓ ଚାପର ଦୈର୍ଘ୍ୟ। ଦେଖ ମୁଁ ହେଡ଼ିଂ କରିଦେଉଛି, ବୃତ୍ତର ପରିଧି ଓ ଚାପର ଦୈର୍ଘ୍ୟ। ବୁଝିହେଉଛି? ଦେଖ ପିଲା, ସେ ଦୁଇଟା କଥା କହୁଛି ତମକୁ। ଗୋଟେ ସରଳ ରେଖା ସପୋଜ ଦେଇଛି, ତାପରେ ଦୁଇଟା ବିନ୍ଦୁ ଦେଇଛି, ଏ ଆଉ ଗୋଟେ ହେଲା ବି। ସୋ ଏଠି ଏ ବି କ'ଣ ଗୋଟେ ରେଖାଖଣ୍ଡ। ତ ତମେ ଇଜିଲି ମାପି ପାରୁଥିଲ କି ସ୍କେଲ୍ ପକାଇ ଦେଉଥିଲ, ଏ ଆଉ ବି ଭିତରେ ଦୁଇଟା ମାପି ପାରୁଥିଲ, ବା ଏ ବି ରେଖାଖଣ୍ଡର ଦୈର୍ଘ୍ୟଟା ତମେ ମାପି ପାରୁଥିଲ, ବୁଝି ହେଉଛି? କିନ୍ତୁ ତମକୁ ମନେକର ଗୋଟେ ବକ୍ର ରେଖା ଦିଆଯିବ, ସପୋଜ ଏମିତି କିଛି ଦିଆଗଲା, ବକ୍ରରେଖା ତମକୁ ଗୋଟେ ଦିଆହେଇଛି। ସପୋଜ ୟାର ଗୋଟେ ପଏଣ୍ଟ ହେଲା ଏ, ୟାର ଗୋଟେ ପଏଣ୍ଟ ହେଲା ବି। କିନ୍ତୁ ଏଠି ତୁମେ ସ୍କେଲ୍ ଆପ୍ଲାଏ କରିକି କେବେ ହେଲେ ମାପି ପାରିବନି, ବୁଝି ହେଉଛି? କାରଣ ସ୍କେଲ୍ଟା ତୁମର ସିଧା, ନର୍ମାଲି ଏ ରେଖା ତୁମର ବକ୍ରରେଖା ଅଛି, ବୁଝିହେଲା? କିନ୍ତୁ ସପୋଜ ମୁଁ ଏଠି ଗୋଟେ ପଏଣ୍ଟ ନେବି P1, ଏଠି ନେଲି P2, ଏଠି ନେଲି P3, ଟିକେ ବଢ଼ିଆ ସେ ଦେଖ, ଏଇଟା ବଢ଼ିଆ ଜିନିଷ ଗୋଟେ, P4 and so on. ଏଠି ସେମିତି ନେଲି P5 up to ଏ ହେଲି କେଉଁ ଜାଗା PN, ବୁଝି ହେଉଛି? ତ ସେ କହୁଛି ଦେଖ, ତୁମେ ସିନା ଟୋଟାଲି ଏ ବିର ଦୈର୍ଘ୍ୟଟା ମାପି ପାରିବନି, କିନ୍ତୁ ଦେଖ ଏଇ ଯେଉଁ ଏ ଆଉ P1 କଥା ମୁଁ କହୁଛି, ଏ ଅର୍ଥାତ୍ ଏ P1 କଥା କହୁଛି, ଇଏ ଦେଖ ଗୋଟେ ଯଦି ଛୋଟ ହେଇଗଲା ପୁରା, ଇଏ ଗୋଟେ ରେଖାଖଣ୍ଡ ନା ନାହିଁ? ଅର୍ଥାତ୍ ଇଏ ପୁରା ସିଧା ଅଛି ନା ନାହିଁ? ତାମାନେ ତମେ ଏଠି ସ୍କେଲର ଆପ୍ଲାଏ କରିକି ବା ସ୍କେଲ ୟୁଜ୍ କରିକି ଏ ଆଉ PN, ଏ ଆଉ P1 ମଧ୍ୟରେ ଦୂରତାଟା ମାପି ପାରିବ। ତାମାନେ ସିମିଲାରଲି P1 ଆଉ P2 ବି ଗୋଟେ ଦେଖ ରେଖାଖଣ୍ଡ ହେଇଯାଇଛି, କାରଣ ଛୋଟ ଛୋଟ ପାର୍ଟ। କିମ୍ବା ଯଦି ତମର ରେଖାଟା ଏମିତି କିଛି ଥିବ, ତ ତମେ ଆହୁରି ଛୋଟ ଛୋଟ କରିଦେବ ପୁରା, ଯେମିତି ପୁରା ଗୋଟେ ଜଷ୍ଟ ବିନ୍ଦୁରୁ ଜଷ୍ଟ ଟିକେ ବଡ଼, ତାମାନେ ଯେମିତି ତମକୁ ସିଧା ଦେଖାଯିବ, ବୁଝିଗଲା? ସିମିଲାରଲି P1 ଆଉ P2 ମଧ୍ୟରେ ଡିଷ୍ଟାନ୍ସଟା ତମେ କାଢ଼ିପାରିବ ବା ଦୂରତା କାଢ଼ିପାରିବ, କାରଣ P1 P2 ବି ଗୋଟେ ରେଖାଖଣ୍ଡ ହେଇଯାଇଛି। Similarly P2 P3 and P3 P4 and up to କ'ଣ ଏମିତି ହେଇ କେଉଁ ଜାଗା ଯିବ PN ଆଉ ବି। ତ ଏଇ ସବୁ ଜାଗାକୁ ମିଶାଇ ଦେଲେ ଦେଖ ପିଲେ, ତୁମେ ଟୋଟାଲ ଏଇ ବକ୍ରରେଖା ଏ ବିର ଦୈର୍ଘ୍ୟଟା ପାଇଯିବ, ବୁଝି ହେଉଛି? ତ ଏତିକି କହିଛି ଏଠି ଜଷ୍ଟ। ପୁଣି ଏଗେନ୍ ସେ ସେଇ କଥା କହିଛି କି ଉଚ୍ଚତର ଶ୍ରେଣୀରେ ବିକଳ୍ପ ଗାଣିତିକ ପ୍ରଣାଳୀ ପ୍ରୟୋଗ କରି ବକ୍ର ଦୂରତା ନିର୍ଣ୍ଣୟ କରିପାରିବ। ସେମ୍ ଏକା ସେ ଇଣ୍ଟିଗ୍ରେସନ୍ ୟୁଜ୍ ହିଁ ତମେ କରିବ, ସେଟା ତମେ ଅଲରେଡ଼ି ପଢ଼ିବ ତମେ +2 ସାଇନ୍ସରେ ଇଣ୍ଟିଗ୍ରେସନ୍ରେ। ସୋ ଦେଖ, ତାପରେ ତମକୁ କହିଛି ଟିକେ ସର୍କଲ ବିଷୟରେ ଟିକେ କହିଛି ବା ବୃତ୍ତ ବିଷୟରେ। ଆମେ ତ ଅଲରେଡ଼ି ତମର ବୃତ୍ତଟା ଅଛି, ତମର ଆକ୍ଚୁଆଲି ପିଲେ ଦ୍ୱିତୀୟ ଅଧ୍ୟାୟରେ ବୃତ୍ତ ଅଛି, କିନ୍ତୁ ତମ ଯେହେତୁ ପରିମିତି ଷ୍ଟାର୍ଟ କରିବାକୁ ମୋତେ ପଡ଼ିଲା, ସୋ ମୁଁ ବୃତ୍ତଟା ପଢ଼େଇନି। କିନ୍ତୁ ମୁଁ ଗୋଟେ ବୃତ୍ତ ବିଷୟରେ ନା ଜଷ୍ଟ ଡିଟେଲ୍ ତମକୁ କହିଦେବି, ତମର ସବୁ କନସେପ୍ଟ କ୍ଲିୟର ହେଇଯିବ ଗୋଟେ ବୃତ୍ତ ବିଷୟରେ, ବୁଝିହେଲା? ସେଟା ଆମେ ପରେ ପଢ଼ିବା, ଏବେ ଆମେ ପରିମିତି ଉପରେ ଫୋକସ୍ କରିବା, କାରଣ ଆମକୁ ପରିମିତି ବି ସାରିବାର ଅଛି ଏକ୍ଜାମ୍ ପୂର୍ବରୁ। ସଠିକ ସମସ୍ତେ ନୋଟ୍ କରିନିଅ। ମୁଁ ଯାହା ବି ପିଲା ଏ ଟୁ ଜେଡ୍ ଯାହା ବି ପଢ଼ଉଛି ବିଟ୍ ବାଇ ବିଟ୍ ସବୁ ନୋଟ୍ରେ ଲେଖୁଥିବ, କାରଣ ସବୁ ଯାକ କନସେପଚୁଆଲ ଜିନିଷ ହିଁ ମୁଁ କହୁଛି ତମକୁ। ଦେଖ, ଫାଷ୍ଟ ତମକୁ ବୃତ୍ତ କ'ଣ ଆଗ ଜାଣିବାକୁ ପଡ଼ିବ, ତାପରେ ତମେ ସଂଜ୍ଞାଟା ଲେଖିଦେଇଥିବ, ତମର କାମରେ ଆସିବ। ସେ କହୁଛି ଗୋଟିଏ ସମତଳରେ ଅବସ୍ଥିତ ବୃତ୍ତ କାହାକୁ କୁହାଯାଏ, ଡେଫିନେସନଟା ପିଲେ। ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁଠାରୁ, ଏଇ ଚାପ୍ଟରଟା ଦେଇନି କିନ୍ତୁ ତମ ଫଣ୍ଡାମେଣ୍ଟାଲ ପାଇଁ ମୁଁ ତମକୁ ଡାକି ଦଉଛି, କୌଣସି ଏକ ଦତ୍ତ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁର ସେଟକୁ ବା ସମାହାରକୁ ବୃତ୍ତ କୁହାଯାଏ। ସମସ୍ତ ବିନ୍ଦୁର ସେଟକୁ ବୃତ୍ତ କୁହାଯାଏ। ବୁଝିହେଉଛି? ଦେଖ, ଫାର୍ଷ୍ଟ ଡେଫିନେସନଟା ବୁଝ। ଗୋଟିଏ ସମତଳ ଅର୍ଥାତ୍ ସମତଳ ଅର୍ଥାତ୍ ଏଇ ହ୍ୱାଇଟ୍ ବୋର୍ଡଟା ବି ଗୋଟେ ସମତଳ ବା ଗୋଟେ ପ୍ଲେନ୍, ବୁଝିହେଲା? ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁ, ସପୋଜ ମୋତେ ଗୋଟେ ବିନ୍ଦୁ ଦେଲା ଓ, ବୁଝିହେଉଛି? ଏଇଟା ଦତ୍ତ ଆମକୁ ଦେଲା, ଦତ୍ତ ବିନ୍ଦୁ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ, ସପୋଜ ଇଏ ନେଲି ମୁଁ ମନେକର ତମର 15 ସେମି, ଗୋଟେ ସ୍କେଲ୍ ହଉ 15 ସେମି, 15 ସେଣ୍ଟିମିଟର ନେଲି, ଏକ ନିର୍ଦ୍ଦିଷ୍ଟ ଦୂରତାରେ ଅର୍ଥାତ୍ 15 ସେଣ୍ଟିମିଟର ଗୋଟେ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳ ଅର୍ଥାତ୍ ସେଇ ଏକ ହ୍ୱାଇଟ୍ ବୋର୍ଡ ବା ସେଇ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁର ସେଟ୍କୁ ବୃତ୍ତ କୁହାଯାଏ। ଦେଖ, ଏଠୁ ଏଇ ଜାଗା ହେଲା 15 ସେମି, ସିମିଲାରଲି ଏଠୁ ମନେକର ଏଇ ଜାଗା ହେବ 15 ସେମି, ବୁଝିହେଲା? ହେଲେ ଏଇ ଜାଗା ବି ହେବ 15 ସେମି, ଏ ଜାଗା ବି ହେବ 15 ସେମି, କାରଣ ତୁମେ ସ୍କେଲ୍ ପକେଇ ମାପି ପାରିବ। ଏମିତି ଯେତେ ବହୁତ ଗୁଡ଼ିଏ ବିନ୍ଦୁ ଆସିବ, ବୁଝିହେଲା? ଜଷ୍ଟ ଆକୁରେଟ୍ ହେଇପାରୁନି।
ତ ଏଇ ସବୁ ବିନ୍ଦୁମାନଙ୍କର ସେଟ୍କୁ ଆମେ ଗୋଟେ କ'ଣ କହିବା? ବୃତ୍ତ। ବା ତମେ ଯଦି ସିମ୍ପଲ୍ ଆଉ ଟିକେ ଯଦି ଡେଫିନେସନଟାକୁ ତମେ ସିମ୍ପଲ୍ କରିବ, ଏକ ନିର୍ଦ୍ଦିଷ୍ଟ ବିନ୍ଦୁକୁ କେନ୍ଦ୍ର କରି ସମଦୂରବର୍ତ୍ତୀ ସମସ୍ତ ବିନ୍ଦୁମାନଙ୍କର ସେଟ୍କୁ ଆମେ କ'ଣ କହୁଛେ? ବୃତ୍ତ କହୁଛେ। ବୁଝିଲା? ଏଇଟା ବାକି ଏକ ସମତଳରେ ହେବା ଦରକାର। ସବୁ ବୃତ୍ତ ବିଷୟରେ ମୁଁ ଏଇଟା ବଢ଼ିଆ ସେ କରିଦେଉଛି। ବୃତ୍ତଟା ତମେ ଜଷ୍ଟ ମୁଁ ବୁଝେଇବାକୁ ଏମିତି ହିଁ କରୁଥିଲି। ଇଏ ହେଲା ଆମର କେନ୍ଦ୍ରବିନ୍ଦୁ ଓ। ଦେଖ, ଫାଷ୍ଟ ତମ ବୃତ୍ତ ବିଷୟରେ ମୁଁ କେତେଟା କଥା କହିଦେଉଛି। ଫାଷ୍ଟ ବୃତ୍ତର ଡେଫିନେସନ୍ ଜାଣିଲ। ତାପରେ ଦେଖ, ସପୋଜ ଇଏ ହେଲା ପି, ଇଏ ହେଲା କ୍ୟୁ। ଦେଖ, ମୁଁ ତମକୁ ଡିଟେଲ୍ସ ଦେଇଦେଉଛି ବୃତ୍ତ ବିଷୟରେ, ତମେ ଜାଣିଯିବ, ପୁରା ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ ତମର। ଏଠି ପିଲେ ଓ ଏକ୍ସ, ଓ ଏକ୍ସର ଦୈର୍ଘ୍ୟ ଯେତିକି, ଅର୍ଥାତ୍ ଏଇଠୁ ଏଯାଏ ଯେତିକି, ଓ ୱାଇ ବି ସେତିକି। ବା ଓ ଏକ୍ସ ମୁଁ କେତେ ନେଇଛି? ଆର୍। ଏଟାକୁ ଆମେ କ'ଣ କହୁଛେ? ବୃତ୍ତର ବ୍ୟାସାର୍ଦ୍ଧ। କ'ଣ ପିଲେ? ବ୍ୟାସାର୍ଦ୍ଧ। ସିମିଲାରଲି ଟୋଟାଲି ଏଇ ଯେଉଁ direct O X plus O Y, O X plus O Y ବା ଦୁଇଟାକ ବ୍ୟାସ ତମର ଯେଉଁ ରହିଲା, ବ୍ୟାସାର୍ଦ୍ଧ ରହିଲା, ତାକୁ ମିଶାଇ ଦେଲେ କେତେ ହେଇଯିବ ତମର? X Y. କାରଣ ଦେଖ, ଏକ୍ସ ୱାଇ ବୁଝିହେଉଛି? ସୋ ଏକ୍ସ ୱାଇଟା ଆମର କେତେ ନା ଦେଖ, ଇଏ ଯଦି ଓ ଏକ୍ସ ହେଲା ଆର୍, ଓ ୱାଇ ବି ଆର୍, ତ ଆର୍ ପ୍ଲସ୍ ଆର୍ ଟୁ ଆର୍। ଇଏ ହେଇଗଲା ତମର କିଏ ନା ବ୍ୟାସ। ବ୍ୟାସର ଅଧା ବ୍ୟାସାର୍ଦ୍ଧ। ବ୍ୟାସ ହେଲା ଟୋଟାଲ ଏକ୍ସ ୱାଇ, ଏକ୍ସ ୱାଇର ଅଧା ଓ ଏକ୍ସ, ଓ ଏକ୍ସକୁ ଆମେ କ'ଣ କହିବା? ବ୍ୟାସାର୍ଦ୍ଧ। ବୁଝିହେଲା? ଓ କୁ ଆମେ କ'ଣ କହୁଛେ ନା କେନ୍ଦ୍ରବିନ୍ଦୁ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, କେନ୍ଦ୍ରବିନ୍ଦୁ। ଫାର୍ଷ୍ଟ ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯାଏ, ତାପରେ ତୁମକୁ ପୁରା ଇଜି ଲାଗିବ। ଆଉ କ'ଣ ରହିଲା? ଓ ଗଲା କେନ୍ଦ୍ରବିନ୍ଦୁ। ଆଚ୍ଛା, ବୃତ୍ତର ଦୈର୍ଘ୍ୟକୁ ଆମେ କ'ଣ କହିବା? ପରିଧି ବା ସର୍କୁମଫରେନ୍ସ। ଟିକେ ଇଂଲିଶ ୱାର୍ଡ ସହିତ ଟିକେ ବି ଆକ୍ୱେଣ୍ଟେଡ୍ ହୁଅ, ଭବିଷ୍ୟତରେ ଯେଉଁମାନେ +2 ସାଇନ୍ସ କରିବ। ଆମେ ବୃତ୍ତର ଦୈର୍ଘ୍ୟ ଅର୍ଥାତ୍ କ'ଣ ପିଲେ? ତମେ ଯେତେବେଳେ ମୁଁ ଦେଖ ଆଉ ଟିକେ ସିମ୍ପଲ୍ କରିକି କହୁଛି, ତୁମକୁ ଗୋଟେ ଆୟତ ଚିତ୍ର ଦିଆହେଲା। ଆୟତ ଚିତ୍ରର ମାନେ ଟୋଟାଲି ଦୈର୍ଘ୍ୟଟାକୁ ତମେ କ'ଣ କରୁଥିଲ? ସପୋଜ ଇଏ ଥିଲା ଏ ବି ସି ଡି, ତାହେଲେ ତମେ କ'ଣ କରୁଥିଲ? A B plus A C plus C D plus B D ମିଶାଇ ଦେଉଥିଲ, ଇଏ ଟୋଟାଲି ଆୟତ ଚିତ୍ରର ପରିସୀମା ପାଇଯାଉଥିଲ। କିମ୍ବା ତମେ ଡାଇରେକ୍ଟ ଫର୍ମୁଲା ପକାଉଥିଲ କ'ଣ? ଟୁ ହୋଲ୍ ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ଅର୍ଥାତ୍ ଏ ବି ପ୍ଲସ୍ ସି ଡି, କାରଣ A C is equals to B D, A B is equal to C D, ଦୁଇଟାକୁ ମିଶାଇ ଦେଉଥିଲ, ବୁଝିଯାଉଥିଲା। ସିମିଲାରଲି ଅର୍ଥାତ୍ ଆମେ କ'ଣ ପାଇଲେ? ଏଇ ପରିସୀମାଟାକୁ ହିଁ ଏଠି ବୃତ୍ତ ଆୟତ ଚିତ୍ର ବା ବର୍ଗ ଚିତ୍ର କିମ୍ବା ତ୍ରିଭୁଜର ପରିସୀମା ଯାହା, ବୃତ୍ତରେ ଆମେ ସେଟାକୁ କ'ଣ କହୁଛେ? ପରିଧି। ତାମାନେ ଏଇ ଟୋଟାଲ ବୃତ୍ତର ଦୈର୍ଘ୍ୟ, ଏଇ ଯେଉଁ ଟୋଟାଲ ଆମେ ବକ୍ରରେଖାଟା ପାଇଲେ, ସପୋଜ ମୁଁ ଏକ୍ସ ବିନ୍ଦୁରୁ ଷ୍ଟାର୍ଟ କଲି, ଦେଖ ଏକ୍ସ ବିନ୍ଦୁରୁ ଷ୍ଟାର୍ଟ କଲି, ୱାଇ, ଦେନ୍ ପୁଣି ଆସିକି ଯେଉଁ ଏକ୍ସଟା ପହଞ୍ଚିଲା, ଅର୍ଥାତ୍ ଏଇ ଯେଉଁ ପୁରା ଟୋଟାଲ କମ୍ପ୍ଲିଟ୍ ହେଲା ଗୋଟେ ସାଇକେଲ ବା ଗୋଟେ ଯେତେବେଳେ କମ୍ପ୍ଲିଟ୍ ହେଉଛି, ଗୋଟେ ବୃତ୍ତ ଯେତେବେଳେ କମ୍ପ୍ଲିଟ୍ ହେଉଛି, ଆମେ ଯେଉଁ ଟୋଟାଲ ଦୈର୍ଘ୍ୟଟାକୁ ଆମେ କ'ଣ କହୁଛେ? ବୃତ୍ତର ପରିଧି। ମୁଁ ଲେଖିଦେଉଛି ଦେଖା, ବୃତ୍ତର ଦୈର୍ଘ୍ୟକୁ ଆମେ କ'ଣ କହିବା? ବୃତ୍ତର ଦୈର୍ଘ୍ୟକୁ କ'ଣ କୁହାଯାଏ? ପରିଧି। ବହୁତ ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ ପିଲେ। ଏଗେନ୍ ବୃତ୍ତର ଅର୍ଦ୍ଧ ଭାଗକୁ ଅର୍ଦ୍ଧବୃତ୍ତ କୁହାଯାଏ। ଦେଖ, ଏପଟୁ ଟିକେ ନୋଟ୍ କରିନିଅ। ଆଉ ବୃତ୍ତ ବିଷୟରେ କ'ଣ ରହିଲା ନା ବୃତ୍ତର ଅର୍ଦ୍ଧ ଭାଗକୁ, ଏଟା ସବୁ ଗୋଟେ ଗୋଟେ ନୋଟ୍ କରିନିଅ। 1, ଇଏ ହେଲା ତମର 2, 3, 4, ଏପଟେ ଆସିଲା ତମର ଫିଫ୍ଥ ପଏଣ୍ଟ। ଗୋଟେ ବୃତ୍ତର ଅର୍ଦ୍ଧ ଭାଗକୁ ଆମେ କ'ଣ କହିବା? ଅର୍ଦ୍ଧବୃତ୍ତ। ଅଧା ବୃତ୍ତ, ଅର୍ଦ୍ଧବୃତ୍ତ, ବୁଝିହେଲା? ଅର୍ଦ୍ଧ ଭାଗକୁ କ'ଣ କୁହାଯାଏ? ଅର୍ଦ୍ଧବୃତ୍ତ। ଅର୍ଦ୍ଧବୃତ୍ତ ବା ବୃତ୍ତକୁ ଆମେ ଇଂଲିଶରେ ସର୍କଲ କହୁଛେ। ଅର୍ଦ୍ଧବୃତ୍ତକୁ ଆମେ କ'ଣ କହିବା? Semi circle. Semi circle. ପରିଧିକୁ ଆମେ ଇଂଲିଶରେ କ'ଣ କହିବା? ସର୍କୁମଫରେନ୍ସ। ବୁଝି ହେଉଛି? ସର୍କୁମଫରେନ୍ସ। ଇଂଲିଶ ୱାର୍ଡ ଟିକେ ଜାଣିଥ, କାମ ଦେବ। ବୁଝିଲା? ଆଚ୍ଛା, ବୃତ୍ତକୁ ଆମେ ଇଂଲିଶରେ କ'ଣ କହୁଛେ ନା ସର୍କଲ, CIRCLE। ବୁଝି ହେଉଛି ପିଲେ? ଆଚ୍ଛା, ଏଥିରେ ତମର କିଛି ରହିଲା କି ଦେଖ। ଆଚ୍ଛା, ଗୋଟେ ଅର୍ଦ୍ଧବୃତ୍ତକୁ ଆମେ କେମିତି ଡିନୋଟ୍ କରୁଛେ ନା କେମିତି ଦେବା? ଦେଖ, ଏ ଯେଉଁ ଚାପ ଅନୁସାରେ ଆମେ ନାଁ ଦେବା। ମାନେ ସପୋଜ ଇଏ ଆମର ଟୋଟାଲ ଗୋଟେ ଅର୍ଦ୍ଧବୃତ୍ତ, କାରଣ ଦେଖ, ଇଏ ଯଦି ଟୋଟାଲ ଗୋଟେ ବୃତ୍ତ ହେଲା, ତ ଆର ଅଧା କେଉଁ ଜାଗା ଆସିବ? ଏଇ ଜାଗା। ଏଠୁ ଉପର ଜାଗା ଗୋଟେ ଅଧାବୃତ୍ତ, ଏଠୁ ତଳକୁ ଗୋଟେ ଅଧାବୃତ୍ତ। ତାମାନେ ଏଠି କିଏ କିଏ ଦୁଇଟା ଅର୍ଦ୍ଧବୃତ୍ତ ଆମର ଆସିଯିବ ନା ପି ଏକ୍ସ ୱାଇ ବା X P Y, X P Y, ଚାପର ଚିହ୍ନ ଦେବ, କାରଣ ଇଏ ବି ଗୋଟେ ଚାପ, ବୁଝିହେଲା? ଯେହେତୁ ଆମର ଦ୍ୱିତୀୟ ଅଧ୍ୟାୟ ବୃତ୍ତ ବିଷୟରେ ଡିଟେଲ ପଢ଼ା ହେଇନି, ତମ ଏଗୁଡ଼ା ସବୁ ଜାଣିପାରିବନି। ଫିର୍ ବି ତମେ ଜାଣିଥିବ ନାଇନ୍ଥ କ୍ଲାସ୍ରେ ଚାପ ବିଷୟରେ ଥିଲା ବି କିଛି। ସୋ XPY ଗୋଟେ ଅର୍ଦ୍ଧବୃତ୍ତ, ଆଉ ଗୋଟେ ଅର୍ଦ୍ଧବୃତ୍ତ କିଏ? ତଳଟା, ଅର୍ଥାତ୍ YQX। ବୁଝିହେଲା? ଡିଟେଲ କ୍ଲିୟର? ଦେଖ, ନେକ୍ସଟକୁ ଆମେ ଯିବା। ଏତିକି ସମସ୍ତେ ବଢ଼ିଆ ସେ ନୋଟ୍ କରିନିଅ, ବହୁତ ଇମ୍ପୋର୍ଟାଣ୍ଟ ପାଠ ଥିଲା। ନେକ୍ସଟ ତମର ଦେଇଛି ବୃତ୍ତର ପରିଧି ପାଇଁ ସୂତ୍ର। ଆସିଗଲା ବର୍ତ୍ତମାନ ଫର୍ମୁଲା ପାର୍ଟ, ପୁରା ରିଅଲ ପୁରା ପରିମିତିଟା। ସୋ ନୋଟ୍ କରିନିଅ ଏତିକ ସମସ୍ତେ। ପରିମିତି ମାନେ ଟୋଟାଲି ଫର୍ମୁଲା ଗୁଡ଼ା ସବୁ ବଢ଼ିଆ ସେ ନୋଟ୍ କରିକି ଘୋଷିବ ସବୁ, ନହେଲେ ହବନି ଟୋଟାଲି ପରିମିତି। ଆଉ ପୁରା ସିମ୍ପଲ କୋଶ୍ଚିନ୍ ଆସିବ। ଦେଖ, ତମର କ'ଣ କହିଛି ନା ବୃତ୍ତର ପରିଧି ପାଇଁ ସୂତ୍ର। ଦେଖ, ଫାର୍ଷ୍ଟ ସେ ତୁମକୁ ଗୋଟେ କଥା କହୁଛି କି ତୁମେ କମ୍ପାସ ସାହାଯ୍ୟରେ ବିଭିନ୍ନ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରି ଚିତ୍ର ଉପରେ ସୂତା ରଖି ସୂତାର ଦୈର୍ଘ୍ୟ ମାପିପାରିବ। ପରିଧି ମାନେ କ'ଣ ମୁଁ କହିଥିଲି? ବୃତ୍ତର ଦୈର୍ଘ୍ୟ। ଅର୍ଥାତ୍ ତୁମେ ବିଭିନ୍ନ ପ୍ରକାର, ସପୋଜ ଗୋଟେ 5 ସେମି ବ୍ୟାସାର୍ଦ୍ଧ ନେଇ ଗୋଟେ କରିବ, ଇଏ ହେଲା 5 ସେମି, ୟାକୁ ନେଇକି ତୁମେ ଗୋଟେ ବୃତ୍ତ ଅଙ୍କନ କରିବ। ସିମିଲାରଲି 7 ସେମିର ଗୋଟେ ବୃତ୍ତ ଅଙ୍କନ କରିବ, 7 ସେମିର ଗୋଟେ ମାନେ କ'ଣ ବ୍ୟାସାର୍ଦ୍ଧ ନେଇକି ଗୋଟେ ବୃତ୍ତ ଅଙ୍କନ କରିବ। ତ ସେମିତି ସେ କହୁଛି ଡିଫରେଣ୍ଟ ବା ବହୁତ ଗୁଡ଼ିଏ ଏମିତି 5 ସେମି, 6 ସେମି, 7 ସେମି, 12 ସେମି ଏଇଭଳିଆ କିଛି ବ୍ୟାସାର୍ଦ୍ଧ ନେଇକି ବୃତ୍ତ ଅଙ୍କନ କରିବ। ଆଉ ଅଙ୍କନ କରିସାରିଲା ପରେ ସୂତା ରଖି ବୃତ୍ତର ଦୈର୍ଘ୍ୟ ବା ପରିଧିଟା ନିର୍ଣ୍ଣୟ କରିବ। ୟା ପରେ ତୁମେ ସୂତା ରଖିବ, ପୁରା ଏମିତି ସୂତା ରଖିପାରିବ, କାରଣ ସୂତାଟା ତୁମର ମୁଭେବୁଲ୍ ବା ଇଜିଲି ତୁମେ କର୍ଭ କରିପାରିବ, ସୂତାଟାକୁ ତୁମେ ବଙ୍କେଇ ପାରିବ। ତ ୟା ଉପରେ ସୂତା ପକେଇକି ତୁମେ ଦେଖିବ କି ଏଯାଏ କେତେ କେତେ ସେମି ହେଉଛି। ହେଲା, ବୁଝିହେଲା? ତ ସବୁ ଯାକ ଏମିତି କାଢ଼ିବ। ତାପରେ ଉକ୍ତ ବୃତ୍ତମାନଙ୍କର ବ୍ୟାସର ଦୈର୍ଘ୍ୟ ମାପି ସମ୍ପୃକ୍ତ ପରିଧିକୁ ବ୍ୟାସ ଦ୍ୱାରା ଭାଗ କରି ଭାଗଫଳ ନିର୍ଣ୍ଣୟ କର। ଅର୍ଥାତ୍ ସେ କ'ଣ କହୁଛି, ଯାହା ବି ତୁମର ପରିଧି ବାହାରିବ, ସପୋଜ ପରିଧିର ଦୈର୍ଘ୍ୟ ଯାହା ବାହାରିବ ତୁମେ ବି ତୁମର ପରିଧି ଡିଭାଇଡେଡ୍ ବାଇ କ'ଣ ବ୍ୟାସର ଦୈର୍ଘ୍ୟ। ବ୍ୟାସାର୍ଦ୍ଧ 7 ହେଲେ ବ୍ୟାସ କେତେ ହେଇଯିବ? 14। ବ୍ୟାସାର୍ଦ୍ଧ 5 ହେଲେ ବ୍ୟାସ କେତେ ହେଇଯିବ? 10। କାରଣ ବ୍ୟାସ ମୁଁ ତୁମକୁ କହିନି ପିଲା ଗୋଟେ ଇମ୍ପୋର୍ଟାଣ୍ଟ, ବ୍ୟାସାର୍ଦ୍ଧ ହେଲା ଆମର କ'ଣ ବ୍ୟାସର ଅଧା, ବ୍ୟାସାର୍ଦ୍ଧ ବ୍ୟାସ, ବ୍ୟାସର ଇଂଲିଶ ହେଲା ଆମର ଡାୟାମିଟର, ଯୋଉଟାକୁ କି ଆମେ ଡିନୋଟ୍ କରୁଛେ କ'ଣ ସ୍ମଲ୍ ଡି, ବୁଝିହେଲା? ସିମିଲାରଲି ବ୍ୟାସାର୍ଦ୍ଧର ହେଲା ଆମର ଇଂଲିଶ କ'ଣ ନା ରାଡିୟସ୍, RADIUS। Show ଆକୁ ଆମେ କ'ଣ ଡିନୋଟ୍ କରୁଛେ? ସ୍ମଲ୍ ଆର୍, ବୁଝିହେଲା? ସୋ ବ୍ୟାସର ଦୈର୍ଘ୍ୟ ନିର୍ଣ୍ଣୟ କରିବ। ଆଚ୍ଛା, ଆମେ ତାମାନେ ଜାଣିଲେ କ'ଣ ନା ଟୋଟାଲଟା ହେଲା ବ୍ୟାସ, ଅଧା ହେଲା ବ୍ୟାସାର୍ଦ୍ଧ, ତାମାନେ D equals to 2R, ତାମାନେ ବ୍ୟାସଟା ବ୍ୟାସାର୍ଦ୍ଧର 2 ଗୁଣ, ବୁଝି ହେଉଛି? ସୋ ଦେଖ, ତାମାନେ ବ୍ୟାସ ଦୈର୍ଘ୍ୟଟା ପକେଇବ। ସେ ଯେଉଁ କହୁଛି ଏଇ ଯେଉଁ ଭ୍ୟାଲ୍ୟୁଟା ତମର ବାହାରିବ, ଇଏ ଗୋଟେ କନଷ୍ଟାଣ୍ଟ ଆସିବ ବା ନହେଲେ ସ୍ଥିରାଙ୍କ ଗୋଟେ କହୁଛି, ତା ଭ୍ୟାଲ୍ୟୁଟା କେତେରୁ କେତେ ଭିତରେ ଆସିବ ନା 3.1ରୁ 3.2 ଭିତରେ ଆସିବ, ଯେଉଁ ଭ୍ୟାଲ୍ୟୁଟା ଗୋଟେ ଆସିବ, ବୁଝିହେଲା? ତାପରେ ଦେଖ ନେକ୍ସଟ କ'ଣ କହୁଛି, ଏହାକୁ ଲକ୍ଷ୍ୟ କଲେ ଜଣାଯିବ ଯେ ଏହା 3 ଅପେକ୍ଷା ଅଳ୍ପ ଅଧିକ, ବୁଝିହେଲା? ପ୍ରାୟ ଏହାର ମାନ 3.1 ଠାରୁ 3.2 ମଧ୍ୟରେ ରହିବ, ଯେଉଁଟାକି ତମର ମୁଁ ମେନସନ୍ କରିଛି। ଏଥିରୁ ଜଣାଗଲା ଯେ ବୃତ୍ତର ଆକାର ଯାହା ହେଲେ ମଧ୍ୟ ପରିଧି ଓ ବ୍ୟାସର ଅନୁପାତ ସର୍ବଦା ଏକ ସ୍ଥିରାଙ୍କ, ବୁଝିହେଲା? ବୃତ୍ତ ଯେଡ଼େ ବଡ଼ଟେ ହେଉନା କାହିଁକି, ଗୋଟେ ଛୋଟ କାଚ ହଉ କିମ୍ବା ଗୋଟେ ଶଗଡ଼ ଚକ ହଉ, ତାହାର ପରିଧି ଆଉ ବ୍ୟାସର ଦୈର୍ଘ୍ୟର ଅନୁପାତଟା ଯେଉଁ ବା ପରିଧିର ଦୈର୍ଘ୍ୟ ଡିଭାଇଡେଡ୍ ବାଇ ବ୍ୟାସର ଦୈର୍ଘ୍ୟ, ସେଟା ସଦାବେଳେ ଗୋଟେ କନଷ୍ଟାଣ୍ଟ ରହିବ, ବୁଝିହେଲା? ଗୋଟେ ସ୍ଥିରାଙ୍କ, ଯାହାର ମାନଟା କେତେ? 3.1ରୁ 3.2 ମଧ୍ୟରେ ପଡ଼ିବ। ଏହି ସ୍ଥିର ମାନଟି ଗ୍ରୀକ୍ ଅକ୍ଷର ପାଇ ଦ୍ୱାରା ସୂଚିତ ହୁଏ। ଏଇ ଯେଉଁ ମୁଁ କନଷ୍ଟାଣ୍ଟଟା ପାଇଲି, ସ୍ଥିରାଙ୍କଟା, ସେଟା କୋଉ ଅନୁସାରେ? ତୁମେ ଆଗରୁ ପାଇ ସହିତ ଆକ୍ୱାଣ୍ଟେଡ୍ ଥିବ ଅଲରେଡ଼ି, ବୁଝିହେଲା? ଗ୍ରୀକ୍ ଅକ୍ଷର ପାଇ ହେଲା କ'ଣ ଗୋଟେ ଗ୍ରୀକ୍ ଅକ୍ଷର, ଗ୍ରୀକ୍ ଯେଉଁ ଗ୍ରୀକ୍ ଦେଶରେ ହିଁ ଏହାର ଉଦ୍ଭାବନ ହେଇଥିଲା, ଗ୍ରୀକ୍ ଅକ୍ଷର ପାଇ, ବୁଝିହେଲା? ଗ୍ରୀକ୍ ଅକ୍ଷର ପାଇ ଦ୍ୱାରା ସୂଚିତ ହୁଏ। 1761 ଖ୍ରୀଷ୍ଟାବ୍ଦରେ ଏହା ଏକ ଅପରିମେୟ ସଂଖ୍ୟା ବୋଲି ଲୁଇସ୍ ଗଣିତଜ୍ଞ ଜୋହାନ ଲାମ୍ବର୍ଟ ପ୍ରମାଣ କରିଥିଲେ। ପାଇଟା ଗୋଟେ ଅପରିମେୟ, କାରଣ ପାଇର ଅନ୍ୟ ବି କିଛି ଭ୍ୟାଲ୍ୟୁ ଅଛି। ତମର ଏଇ ବହିରେ ଏଇଠି ଏଇ ଚାପ୍ଟରରେ ମେନସନ୍ କରାହେଇଛି, ସପୋଜ ତୁମେ ଲେଖିଦିଅ, ପାଇର ଡାଇରେକ୍ଟ ଭ୍ୟାଲୁ ହେଲା, ସବୁ ଭ୍ୟାଲୁ ପିଲେ ସେମ୍ ଆସିଯିବ, ବୁଝିହେଲା? 22/7 ଗୋଟେ, ତାପରେ √10 ଗୋଟେ। ବିଭିନ୍ନ ପ୍ରକାର ଗଣିତଜ୍ଞ ବିଭିନ୍ନ ପାଇର ବିଭିନ୍ନ ପ୍ରକାର ମୂଲ୍ୟ ଦେଇଛନ୍ତି, କିନ୍ତୁ ସବୁ ଯାହା ବି ସେ ମୂଲ୍ୟ ଦେଇଛନ୍ତି ତାର ସେଇ ପାଖାପାଖି ଭ୍ୟାଲୁ ହେଲା କେତେ? 3.14। ବୁଝି ହେଉଛି? ସୋ ଏହି ସ୍ଥିର ମାନଟି ଗ୍ରୀକ୍ ଅକ୍ଷର ପାଇ ଦ୍ୱାରା ସୂଚିତ ହୁଏ। 1761 ଖ୍ରୀଷ୍ଟାବ୍ଦରେ ଏହା ଏକ ଅପରିମେୟ ସଂଖ୍ୟା ବୋଲି ଲୁଇସ୍ ଗଣିତଜ୍ଞ ଜୋହାନ ଲାମ୍ବର୍ଟ ପ୍ରମାଣ କରିଥିଲେ। କିଏ ପ୍ରମାଣ କରିଥିଲେ? ସରି, ଲୁଇସ୍ ନୁହେଁ, ସୁଇସ୍ ଗଣିତଜ୍ଞ, ବୁଝିଲା? ସୁଇଜରଲ୍ୟାଣ୍ଡର ସୁଇସ୍ ଗଣିତଜ୍ଞ। ଦେଖ ପିଲେ, ମୁଁ ତମକୁ ବିଟ୍ ବାଇ ବିଟ୍ ସବୁ ପଢ଼ଉଛି, କିଛି ବି ଛାଡ଼ୁନି। ସୋ ତମେ ବି ନୋଟ୍ କରିନିଅ ଏଗୁଡ଼ା, ମେ ବି ସର୍ଟ କ୍ୱେଶ୍ଚିନ୍ ଆସିପାରେ। ଗ୍ରୀକ୍ ଗଣିତଜ୍ଞ କିଏ? ଜୋହାନ ଲାମ୍ବର୍ଟ। ଜୋହାନ ଲାମ୍ବର୍ଟ ପ୍ରମାଣ କରିଥିଲେ। କେତେ ମସିହାରେ ବା କେତେ ଖ୍ରୀଷ୍ଟାବ୍ଦରେ? 1761। ବୁଝିହେଲା? ତାପରେ ଆମେ କ'ଣ ଦେଖିଲେ? ତାମାନେ ବୃତ୍ତର ପରିଧି ଓ ବ୍ୟାସର ଦୈର୍ଘ୍ୟ କେତେ ଆସିଲା? ପାଇ ଆସିଲା, ବୁଝିହେଲା? ୟାକୁ ନେଇକି ବର୍ତ୍ତମାନ ଆମେ ପିଲା ତମର ଫର୍ମୁଲା ବାହାର କରିବା। ଭେରି ଇଣ୍ଟରେଷ୍ଟିଂ, ଏସବୁକୁ ନୋଟ୍ କରିନିଅ ବଢ଼ିଆ ସେ। ଆଚ୍ଛା, ଆଉ ଗୋଟେ କଥା ଏଠି କହିଛି, ପରିଧି, ବ୍ୟାସ ଓ ବ୍ୟାସାର୍ଦ୍ଧକୁ ଯଥାକ୍ରମେ ସି, ଡି ଓ ଆର୍ ରୂପରେ ସୂଚିତ କରାଯାଏ। ଅର୍ଥାତ୍ ଦେଖ, ରେଡ଼ିୟସରୁ ମୁଁ ତମକୁ କହିଥିଲି ବ୍ୟାସର ଇଂଲିଶ ଟର୍ମ ହେଲା ଥିଲା ଡାୟାମିଟର, ଡାୟାମିଟର ଆସିଲା ଡି। ବ୍ୟାସାର୍ଦ୍ଧର ଇଂଲିଶଟା ଥିଲା ବା ଇଂଲିଶ ୱାର୍ଡଟା ଥିଲା କ'ଣ ନା ରେଡ଼ିୟସ୍, ରେଡ଼ିୟସ୍ ଆସିଥିଲା। ସୋ ଆମର କ'ଣ ଥିଲା ନା ବ୍ୟାସ, ଆକୁ ଆମେ ଡି ଦ୍ୱାରା ଡିନୋଟ୍ କରୁଥିଲେ, ବ୍ୟାସାର୍ଦ୍ଧ ଆର୍ ଦ୍ୱାରା। ସେମିତି ପରିଧି ଆକୁ ଆମେ ସି ଦ୍ୱାରା। କାହିଁକି ପିଲେ ନା ସର୍କୁମଫରେନ୍ସ ତା ଇଂଲିଶ ଟର୍ମଟା ଥିଲା, ମୁଁ ତମକୁ କହିଥିଲି ଅଲରେଡ଼ି, ବୁଝି ହେଉଛି? ସର୍କୁମଫରେନ୍ସ। ସୋ ଏଇ ସର୍କୁମଫରେନ୍ସର ଫାର୍ଷ୍ଟ ଲେଟର ସି, ତ ସି ଦ୍ୱାରା ଡିନୋଟ୍ କରାହେଲା। ସୋ ଆମେ କ'ଣ ଦେଖିବା? ତାମାନେ ପରିଧିର ଦୈର୍ଘ୍ୟ ଅର୍ଥାତ୍ ସି ଡିଭାଇଡେଡ୍ ବାଇ ବ୍ୟାସର ଦୈର୍ଘ୍ୟ, ବ୍ୟାସ କିଏ? D is equals to pi, ବୁଝିହେଲା? This implies C is equals to D ଟା ଏପଟେ ପିଲେ ଡିଭାଇଡ୍ ହେଇକି ଅଛି, ଅର୍ଥାତ୍ ହରଣ ହେଇକି ଅଛି ସି ସାଙ୍ଗରେ, ଏପଟକୁ ଗଲେ ଗୁଣନ ହେଇଯିବ, ଅର୍ଥାତ୍ ପାଇ ଇଣ୍ଟୁ ଡି ବା ପାଇ ଡି। ତାହେଲେ ଆମେ କ'ଣ ପାଇଲେ? ବୃତ୍ତର ପରିଧିର ଦୈର୍ଘ୍ୟ, ବୃତ୍ତର ପରିଧି is equals to, C ଜାଗାରେ ମୁଁ ପକେଇଲି ବୃତ୍ତର ପରିଧି, ପାଇ ଇଣ୍ଟୁ କାହାର ଦୈର୍ଘ୍ୟ? ବ୍ୟାସର ଦୈର୍ଘ୍ୟ, କାରଣ ଡିଟା ଆମେ ବ୍ୟାସକୁ ନେଇଛେ, ବ୍ୟାସର ଦୈର୍ଘ୍ୟ। Very very important formula, ପୁରା ହୋଲ୍ ଚାପ୍ଟର ହିଁ ଏଇ ଫର୍ମୁଲା ୟୁଜ୍ ହେବ। ଦେନ୍ ଦେଖ, ଏଗେନ୍ ଆଉ ଟିକେ ତମେ ଯଦି ଏଟାକୁ ସିମ୍ପ୍ଲିଫାଏ କରିବ, ଏଇ C is equals to pi into D ଜାଗାରେ ମୁଁ କ'ଣ କହିଥିଲି ନା D is equals to 2R, କାରଣ ବ୍ୟାସ ହେଲା ବ୍ୟାସାର୍ଦ୍ଧର ଦୁଇ ଗୁଣ, ବୁଝିହେଉଛି ପିଲେ? ସୋ ମୁଁ ଡି ଜାଗାରେ କେତେ ପକେଇ ପାରିବି? 2R। ତାମାନେ ମୋର ସି is equals to କେତେ ହେଲା? 2 into pi into R, ଅର୍ଥାତ୍ ମୁଁ ଡାଇରେକ୍ଟ ଲେଖିଲେ କେତେ ହେଇଯିବ ମୋର? 2 ପାଇ ଆର୍। ଇଏ ବେଶୀ ୟୁଜ୍ ହେବ ଏଇ ଫର୍ମୁଲାଟା ତମର। ତାହେଲେ ଆମର ପରିଧି କେତେ ଆସିଲା? ବୃତ୍ତର ପରିଧି 2 pi r। Very very important, ବୁଝିହେଉଛି? ସୋ ପାଇର ଯୁକ୍ତିସଙ୍ଗତ ଅସମ୍ମାନ ନିର୍ଣ୍ଣୟ କରିବା ପାଇଁ, ଆସନମାନ ନିର୍ଣ୍ଣୟ କରିବା ପାଇଁ ପ୍ରାୟ ଦୀର୍ଘ 2500 ବର୍ଷ ବ୍ୟାପୀ ଚେଷ୍ଟା ହୋଇ ଆସୁଅଛି। ଅର୍ଥାତ୍ ପାଇର ପୁରା ଆକ୍ୟୁରେଟ୍ ଭ୍ୟାଲ୍ୟୁ, କାରଣ ପାଇର ଭ୍ୟାଲ୍ୟୁ ମୁଁ ତୁମକୁ ଯେଉଁ କହିଲି, ଦେଖ ପିଲେ, ତୁମେ ବାହାର କରିବ। ସପୋଜ ପାଇର ଭ୍ୟାଲ୍ୟୁ ମୁଁ ତୁମକୁ କେତେ କହିଲି? 22 ଡିଭାଇଡେଡ଼ ବାଇ 7 ବା 22 ବାଇ 7। ତୁମେ ଯଦି 22 ହରଣ 7 କରିବ, ଇଏ ହରଣ ଟୋଟାଲି ସରିବନି। ଦେଖ, 7 ତିରିକି 21 ହେଲା 1, ଦଶମିକ ଦେଲେ ପହିଲା 0, 7 କେ 7, ପୁଣି ଆସିଲା 3, ପୁଣି 0, ଇଏ ଆସିଯିବ ପୁଣି କେତେ ନା 7 ଚଉକୁ 28, ପୁଣି ଆସିଲା 2, ପୁଣି 0, ତାପରେ କେତେ ଆସିବ ଦେଖ, 7 ଦୁଗୁଣେ 14, ପୁଣି ଆସିଲା 6 0, ତାପରେ 7 ଅଷ୍ଟା 56। ଅର୍ଥାତ୍ ଏଇ 3.1428 ଏମିତି ଲମ୍ବି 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 ଚାଲିବ, ବୁଝିହେଲା? ସୋ ପାଇର ଜାଗା ଆକୁରେଟ୍ ଭ୍ୟାଲ୍ୟୁ କି 3.14, ଏମିତି କେହି କହିପାରୁନାହାନ୍ତି କି ପାଇର ଆକୁରେଟ୍ ଭ୍ୟାଲ୍ୟୁ ହେଲା 3.14। ନର୍ମାଲି ଆମେ ସବୁ ମ୍ୟାଥରେ ଆମେ ୟୁଜ୍ କରିବା କେତେ? 3.14।
ବୁଝିହେଲା? କାରଣ ୟାର ଭ୍ୟାଲ୍ୟୁ ଆହୁରି ବି ଲମ୍ବି ଲମ୍ବି ଆଗକୁ ଅଛି। ତ ସେ କହୁଛି, ପାଇର ଯୁକ୍ତିସଙ୍ଗତ ଆସନମାନ ନିର୍ଣ୍ଣୟ କରିବା ପାଇଁ ପ୍ରାୟ 2500 ବର୍ଷ ବ୍ୟାପୀ ଚେଷ୍ଟା ହୋଇ ଆସୁଛି। କେତେକ ଭାରତୀୟ ଗଣିତଜ୍ଞ ଦ୍ୱାରା ନିର୍ଣ୍ଣିତ ପାଇର ଆସନମାନ ନବମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଗଣିତ ପୁସ୍ତକରେ ଦିଆହେଇଛି। ସେଗୁଡ଼ିକ ମନେ ପକାଅ। ତମକୁ କହିଲି ଯେଉଁଟା ପାଇର ଭ୍ୟାଲ୍ୟୁ √10 ବି ହେଇପାରିବ। ତମେ ବି √10ର ବର୍ଗମୂଳ ବାହାର କରିବ ବୋଲି ଏଇଭଳିଆ ହିଁ ଭ୍ୟାଲ୍ୟୁ ଆସିବ, ଲମ୍ବି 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 ଆଗକୁ ଚାଲିବ। ବୁଝିହେଲା? ସୋ ସେଗୁଡ଼ିକୁ ମନେ ପକାଅ। ପାଇ ଏକ ଅପରିମେୟ ସଂଖ୍ୟା। ସୋ ଆଜିର କ୍ଲାସ୍ ପାଇଁ ଏତିକି ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ଆଉ ଆମ ଯାହାର ବି ଯାହା ଯେଉଁଠି ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ପଚାରିବ, ଆଉ ଆମ ଚ୍ୟାନେଲକୁ ସେୟାର କରିବ ସମସ୍ତଙ୍କୁ, ଆଉ ସବସ୍କ୍ରାଇବ୍ ବି କରିବ। Okay, thank you.